ଫାଇନାଲି ବର୍ତ୍ତମାନ ଆସିଗଲା ଦୋକାନ। କେତେବେଳେ ବାପ ଭାଇ ଆସିବେ ତ କହିଛି, ବାପ ଭାଇର ମୋର ଯିମୁ। ଆଉ ଆମର ବି ସେଇଆ 21-22 କିଲୋମିଟର ଖଣ୍ଡେ ହବ। ଆଉ ହେ ନା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ତରକାରୀ ବର୍ତ୍ତମାନ ମା ବନଉଛି। 3 ଦିନ ତଳୁ ଆମ ଶୁଖୁଆ ଯେଉଁ ଆସିଥିଲା, ତ ବର୍ତ୍ତମାନ ସେଇ ଶୁଖୁଆ ଫ୍ରିଜରେ ଥିଲା, ବର୍ତ୍ତମାନ ରୋଷେଇ ହେଉଛି ନା କ'ଣ? ଦେଖନ୍ତୁ, ଶୁଖୁଆ ଝୋଳ ବର୍ତ୍ତମାନ ହେଉଛି। ବର୍ତ୍ତମାନ ସ୍ପେଶାଲ ଦେଶୀ ଛତୁ ଆଉ ତା ସହିତ ଏପଟେ ମା ବର୍ତ୍ତମାନ ଶୁଖୁଆ ବର୍ତ୍ତମାନ ରେଡ଼ି କରିଦେଲାଣି। କ'ଣ କହୁଛୁ? ହଁ, ତ ବର୍ତ୍ତମାନ ଏପଟେ ପାୟଲ ବର୍ତ୍ତମାନ ବିଜି ଅଛନ୍ତି। ଏପଟେ ଆମ ଶାଳୀ କଲ୍ କରିଛନ୍ତି।
हाँ, साली कॉल किए बोल रहे हैं।
और वो बोल रहे हैं कि डेयरी मिल्क खाना है।
हाँ? क्या लाना? खाओ।
खाओ कौन? हाँ।
खाओ मतलब बच्चे के लिए खाओ लेते नहीं क्या अपन कुछ खाने का? तो खाओ बोलते।
आओ, हमारा इधर घूम के जाओ।
खाओ खाओ देना।
इधर आओ, बीच जाएंगे घूमने के लिए। हाँ, अभी आओ। कल आओगे क्या? टिकट कर दूँ क्या?
ठरकी एक नंबर का।
टिकट कर दूँ क्या?
कब आएंगे बता।
क्या वो यहाँ पर पढ़ना खत्म नहीं होता, वो बहुत त्रास आता, वो छोड़ने की इच्छा होती पढ़े।
ତରାସ କିଏ?
त्रास आता है उसको पढ़ने का, छोड़ देना। तो पढ़े।
ଘର କୋଉଠି? ତ ଓକେ, ଚାଲନ୍ତୁ ବର୍ତ୍ତମାନ ଛତୁ ବାଛିଦେବା। इधर आओ, हमारा ब्लॉग बनाएंगे। ଚାଲ, ଛତୁ ସହିତ ପିଆଜ, ଧନିଆ ପତ୍ର ବର୍ତ୍ତମାନ କଟା ସରିଲା। ବର୍ତ୍ତମାନ ଛତୁ ପ୍ରସ୍ତୁତି ହେବ। ଗୋଟେ ନୂଆ ଛତୁ ବର୍ତ୍ତମାନ ମାର୍କେଟରେ ପଡ଼ିଥିଲା, ମୁଁ ନେଇକି ଆସିଲି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ ସେ ଛତୁ କିଭଳି ଭାବରେ ଦେଖାଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ରୋଷେଇ କରିବା। ଏପଟେ ପାୟଲ ବର୍ତ୍ତମାନ ରୋଷେଇ କରିବେ କୁକର୍। ତାପରେ ଚାଲିଛି ରେଡ଼ି। କୁକୁର ସକାଳୁ ସକାଳୁ ବର୍ତ୍ତମାନ ଆସିଗଲା। କ'ଣ ହେଲା? ତ ଟୁଙ୍ଗୁରୁ ତାକୁ ବିସ୍କୁଟ ଦେଉଛି ଖାଇଦେ। ବେବି
ହାତ କଣ ମାରୁଛୁ?
ସେ ଗାଧେଇକି ଆସିଛି ସକାଳୁ କୋଉଠି। ତ ଏପଟେ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଛୁଆ ଆଇଲେଣି ନା। ବର୍ଷା ତ ବର୍ତ୍ତମାନ ପ୍ରବଳ ହେଇ। ତ ସାର୍ ଆଇଲେଣି ନା? କୁଆଡ଼େ ଗଲେ ତମ ସାର୍? ତୁ ଏକା ଆସିଛୁ ନା?
ନା, ଆଉ ଗୋଟେ ଛୁଆ ଆସିଥିଲା, ତା ଖାତା ଆଣିତେ ଯାଇଛି, ତା ଖାତା ଆଣିଲାନି।
ହଁ, ଆଉ ଗୋଟେ ଛୁଆଟା ଯୋଉ
ସିଏ ତାର କଣ
ଆସିବେନି। ହଁ, ବର୍ତ୍ତମାନ ବର୍ଷା ବର୍ତ୍ତମାନ କାଲି କେତେ ଜୋର ହେଇଥିଲା ରାତିରେ, ଏବେ ଟିକେ କମିଛି। ଦେଖିପାରୁଥିବେ। ଦଉନ ଦଉନ ଗୋଟେ।
ନା। ଟିକେ ଅଛି, ନେଇକି ପଳେଇବା, ନେଇଯିବ।
ଖାଇଦେ ଖାଇଦେ। ଆ ଆ ଆ। ଚାଟ ତା ବୁଡ଼େଇ ଦଉନ ଟିକେ।
ହଁ। କଣ?
ଆ। ଯା ବସିଲା, ଯିବନି ଆଉ, ବସିଲାଣି ଚେକା ଆସନ ଏଠିକି। ଆ ଆ ଆ ଆ ଆ ଆ। ହୁଁ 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 ହୁଁ। ଆ।
କାଲି ପୁଅ ପରୀକ୍ଷା।
କ'ଣଟା?
ତୁ ଯୋଉଠି ପରୀକ୍ଷା ଥିଲା ସେ ସେଇଠି।
କୋଉଦିନ ପରୀକ୍ଷା ତାର? କାଲି ପରୀକ୍ଷା ନାହିଁ? ଉଠି ସକାଳୁ ବୁଲୁଛୁ। ଆ।
ତାକୁ ରାତିରେ ନିଦ ହଉନି, କହୁଛି ରାତି ସାରା ମତେ ନିଦ ହଉନି।
ଅଧିକା କଥା ଗୋଟେ।
ହଁ, ଦେଖନ୍ତୁ କେତେ ଖାଇଲାଣି, ତଥାପି ଖାଇ ଆସି ଆହୁରି।
ତାକୁ ନିଦ ହଉନି।
ହାତ ହଗି ପକା, ହାତ ବଢା ଦବ।
ଦଉନ ତ ଚାର ଗୋଟେ ଏଇଠି।
ଦିଅନି ତାକୁ ଗୋଟେ। ହଁ, ତାକୁ ଗୋଟେ ଦିଅନି ବିସ୍କୁଟ।
अरे ଭଲ।
ହଁ, ତାକୁ ବିସ୍କୁଟ ଗୋଟେ ଦିଅନି, ପ୍ୟାକେଟ୍ ଗୋଟେ। ଦେଖ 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 କେମିତି ହଉଛି। ଏ ନେ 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 ନେ।
ଖାଇସାରିଲା ପରେ ତା ମନ ଯା।
ଆ ଆ।
ସେ ବି ବିସ୍କୁଟ ତ ସୁଆଦିଆ ଲାଗୁନି।
ସେ ତାରି କତିରୁ ଖାଇବା।
ତ ଖାଇବନି ତମେ।
କ'ଣ ଏ? ଖାଇଦେ। ଆସିଗଲା ହୋମକୁ।
ବାପରେ, ମାଇ ଗଡ, ହୋମ।
ତ ଗୋଟେ ଟୁଙ୍ଗୁର ଆମର ଅଛି। ଏପଟେ ଆମର ରୋଷେଇ ଚାଲିଛି, ବାଇଗଣ, ସଗି ବାଇଗଣ, ସଗି ଧନିଆ, ସଗି ମଟର। ଏପଟେ ମିମା ବର୍ତ୍ତମାନ ମଟର ତୋଳୁଛି ନା ମଟର ତୋଳୁଛି, ଫୁଲ ତୋଳୁଛି। ଆଉ କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ, ତାପରେ ଖାଇବା ପାଇଁ ସମସ୍ତେ ବସିଯିବେ। ସଗି ବାଇଗଣ। ହେଇ ନୁଙ୍ଗୁରା। ବର୍ତ୍ତମାନ ଆମର ମଟର ଭଜା ଚାଲିଛି। ଏପଟେ ଡଗି ଦେଖନ୍ତୁ, ସେ ଯାଉନି ଘରେ ଛାଡ଼ି, ଶୋଉଛି ଡେଲି ଦେଖୁଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, 10-15 ଦିନ ମଟର ବର୍ତ୍ତମାନ ଭଜା ଚାଲିଛି। ଯେଉଁ ବାସ୍ନା ହେଉଛି ମାନେ କହିଲେ ନ ସରେ। ଟୁଙ୍ଗୁରୁ ଖାଇବେ। ଫାଇନାଲି ବର୍ତ୍ତମାନ ଭାତ, ତା ସହିତ ଛତୁ ଆଉ ତା ସହିତ ଆମର ବନାଯାଇଛି କଡ଼ି ବାଇଗଣ। ତ ବର୍ତ୍ତମାନ ଖାଇବା ଚାଲିଛି ଆମର। ପାୟଲ ବର୍ତ୍ତମାନ ରାଗିକି ଖାଉଛନ୍ତି, ରାଗ ହେଇଛି ବୋଲି। ଫାଇନାଲି ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ସରିଗଲା। ଆଉ ବର୍ତ୍ତମାନ ଖାଇଦେଇ ବର୍ତ୍ତମାନ ରେଷ୍ଟ ଚାଲିଛି। ଆଉ ଏପଟେ ମା ବର୍ତ୍ତମାନ ବି ଖାଇଦେଲାଣି ଦେଖନ୍ତୁ, ଆମ ପୁଅ ବି ଖାଇସାରିଲାଣି। ତ ମାନେ 4-5 ଦିନ ମଟର ବର୍ତ୍ତମାନ ଖାଉଛି ସେ। 6-7 ଦିନ ହେଲାଣି ସେ ମଟର ରହିକି ମାନେ ଯେଉଁ ଗ୍ୟାସ୍ କରୁଛି, ମାନେ ଶୁଙ୍ଘି ହେବନି। ଆମ ପୁଅ ବି ସେ ମଟରରୁ କିଛି ଖାଇଛି, ଇଏ ବି ସେ ମଟରରୁ କିଛି ଖାଇଛି।
ଖାଲି ପାଦରେ ବୁଲୁଛି।
ଚପଲଟା।
ସେ ସେଇଟା ନେଇ।
ଚପଲଟା ନୂଆ।
ବର୍ତ୍ତମାନ ଜେଜେ ବର୍ତ୍ତମାନ ଖାଇଦେଲେଣି ଭାତ ତରକାରୀ। ବହୁତ ବର୍ଷର ଇଟଲି ଆଣିକି ଖାଉଛି, 3-4 ବର୍ଷ। ସମସ୍ତେ ବସି ବର୍ତ୍ତମାନ ଡିସ୍କସନ୍ ଚାଲିଛି, କାହିଁକିନା ଗୋଟେ ବହୁତ ବଡ଼ କେସ୍ ହେଇଯାଇଛି। ହଁ, ହସୁଛି। ସମସ୍ତେ ବାଦାମ ଖାଇ ପୁରା ଟେନସନ୍ରେ, କ'ଣ ହବ କ'ଣ ନାହିଁ ପୁରା ଦେଖନ୍ତୁ ସମସ୍ତେ ଭାବୁଛନ୍ତି। ବିରାଟ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ମୁଁ ନାହିଁ କି, ତିନି ଜଣ ଚେୟାର ଟେବୁଲ। କ'ଣ କହୁଛ ହଗରା କ'ଣ?
ସେଟା କହନା, ଦେଖିନେ ତ ମଉସା ଦେଖିଲେ ପାଟି ଏଇ ଦୁକାନ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିଗଲା ଦୋକାନ। କେତେବେଳେ ବାପ ଏଇ ଆସିବ ତ କହିଛି, ବାପ ଏର ମୋର ଯିମୁ। ଆଉ ଆମର ବି ସେଇଆ 21-22 କିଲୋମିଟର ଖଣ୍ଡେ ହବ। ଆଉ ଏ ନା, ଅଳ୍ପ ହବ। ଆମେ ରାଣୀତେଲ ଦେଇ ପଳେଇବୁ ନା। ହେଲା ସେ। ବର୍ତ୍ତମାନ ପଳେଇ ଆସ, ବର୍ତ୍ତମାନ ଦୋକାନ ଆମର ପଳେଇ ଆଇଲା। ଘରେ ପଡ଼ିବ, ଘରେ ବିକ୍ରି ହବ। ଆଉ ଘରେ ବିକ୍ରି ହବ। ଇଏ ରହିବ ଦୋକାନ ଲିଡର।
ଇଏ।
ଚାବିଟା କୋଉଠି ରଖିଛି ଆମେ? ସେଇଠି ଥିଲା, ଆମେ ପଚାର ନେଇ ଆସିତି। କ'ଣ ଅଛି ଆଗରେ ବାହାର କରିଦେବା ଉଚ୍ଚ। ଆଣି ଚାବିଟା।
ଚାବି ସେ କୋଉଠି ରଖିଛି?
ସେ ଘରେ ବା ସେ ବହି ପତ୍ର ଥିବ।
ତୁ ଯା ଦେଖିବୁ, ମୁଁ ପାଉନି।
ନେଇକି ଆସ।
ନା, ତୁ ଯା, ମୁଁ
କଲର କ'ଣ ଛାଡ଼ି ଯାଇଛି? ପାଣି କ'ଣ ତା ଭିତରେ ପୁରେଇ ରଖିଥିଲା କି?
ହୁଁ, ଅଛି ପାଣି, ଅଛି ପାଣି ଭିତରେ ଅଛି ସବୁ।
ନା, ନେଇକି ଚାବି ତମ ବହି ପତ୍ର।
ପାଣି। ହେ, ବହି ଅଛି।
ସେ ନେଇକି ଆସ। ଆସି ପହଞ୍ଚିଗଲା ଘରେ। ତ ଆମର ପଡ଼ିଥିଲା ଏଠି, ସୁବିଧା ହେଲାନି, ପଳେଇ ଆସିଲା। ବର୍ତ୍ତମାନ ଘରେ ରହିଲା, ପୁରା ଫିକ୍ସ ଜାଗା କରିକି ତାପରେ ନିଆଯିବ ନା କ'ଣ? ବର୍ତ୍ତମାନ ସାଇଡ୍ କରିଦେବା ଏଇଠି। ମାମୁଁ, ଏ ମାମୁଁ, ମାମୁ ଭାଇ।
ଆମ।
ଓଏ ମାମୁ, ସାଇଡ୍ କରିବା।
ତୁ ଏକିଟା ବଡିଗାର୍ଡ ପୁରା।
ବିବାଳ।
ସେଇଠି ଥାଉ, ସେଇଠି ଥାଉ।
ଫାଲତୁ କାମ କରି ଖାଲି।
କଲରଟା ରହୁନି।
ନା, ରହୁନି ଏଇଟା କଣ କରୁଛି ସେ?
ଏ ରହ।
ଏ ଯୋଉ ତା ଉପରେ ଗୋଟେ ଚଢିଯିବ।
ସେଇଠି ଥାଉ, ଦବିଯିବ ବର୍ଷା ଏମିତି ଖାଲ ଫାଲ।
ରହିଲା ନା?
ବି ପୋଛିନି କିଛି।
ବର୍ଷା ଯୋଗୁ।
ନା, ପୋଛିଥିଲା, ବର୍ଷା ଯୋଉ ହେଇଛି।
ବର୍ଷା ପାଇଁ ହେଇଯାଇଛି। ସାଇଡ୍ ରହିଲା ନା, ବିନା ଟେନସନ୍।
ହୁଁ, ଇଏ ମୂର୍ତ୍ତି ପକାନି ଟିକେ ଦେଖି। ଧର, ବର୍ଷା ପକେଇଲା।
ବାସ୍, ରହିଲା ନା ମାମୁ?
ର, କଣ ଦେଖୁଛୁ?